ଆଜି 75 ଡେଜ୍ର ଡେ ନମ୍ବର ଆଜି 18, ମାନେ 18। ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଆମେ ଆରମ୍ଭ କରିବା। ଏବେ ଖୋର୍ଦ୍ଧା ଜିଲ୍ଲା ଅଛି ବାତ୍ୟା ଜୋନ୍ରେ। ଦେଖନ୍ତୁ, ପାଗ ଦେଖିପାରୁଥିବେ, ବାତ୍ୟା ଜୋନ୍ରେ ଏବେ ବହୁତ ଜୋର ଖରା ହେଉଛି। ଏବେ ମୁଁ ଜିମ୍ରୁ ଆସିଲି, ଏବେ ତ ପାଗ ଠିକ୍ଠାକ୍ ଅଛି। ନିଶ୍ଚିନ୍ତ ମୋ ବ୍ଲଗ୍ରେ ଥାଆନ୍ତୁ, ମୁଁ ଦିନର ହାଲଚାଲ ନିଶ୍ଚିନ୍ତ ବତେଇବି। ଚାଲନ୍ତୁ, ଆଜି ଦିନର ବ୍ଲଗ୍ ଆମେ ଆରମ୍ଭ କରିବା। ଆଉ ଦେଖୁଥିବେ କି ୱାର୍କଆଉଟ୍ କରିକି ଏବେ ଆସିଲି, ୱାର୍କଆଉଟ୍ କରିକି ଏବେ ଆସିଲି। ଆଜି ମୋର ଥିଲା ଲେଗ୍। ଚାଲନ୍ତୁ, ଏବେ ଯିବା ଘରକୁ। ଘରେ ଟିକେ ଖାଇ ପିଇ ଦେଇ ବାହାରିକି ଯିବା ଅଫିସକୁ। ଅଫିସରେ କାମ ଦୁଇଟା ଡିଜାଇନ୍ ଅଛି, ଡିଜାଇନ୍ ସରେଇବା। ଆଉ ଦିନର ବ୍ଲଗ୍ କ'ଣ ହେଉଛି ଦେଖିବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ମୁଁ ଆଗକୁ ଭିଡ଼ିଓ କରିବି। ଆଉ ମୁଁ ବହୁତ ଏଫର୍ଟ ଦେଉଛି ଭିଡ଼ିଓ ପାଇଁ ଆଉ ଏଡ଼ିଟିଂରେ ବି। ଆଉ ଦେଖୁଥିବେ। ଚାଲନ୍ତୁ, ଆଜି ଆରମ୍ଭ କରିବା। ମୁଁ ଆସିକି ପହଞ୍ଚିଲି ମୋ ଅଫିସରେ। ଅଫିସ ଦେଖୁଛନ୍ତି ଯେ ହ୍ୱାଇଟ୍କୁ ବ୍ଲାକ୍, ଆଜି ଯେହେତୁ ମଣ୍ଡେ। ଦେଖୁଥିବେ ଲୁକ୍ଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଦେଖୁଥିବେ, ଏବେ ସଫାସଫି କରିଦେଲି ଅଫିସଟା ମୋର। ଏବେ ଆସିକି ପହଞ୍ଚିଲି ମୋ ଅଫିସରେ। ଚାଲନ୍ତୁ, ଆଜି ଡିଜାଇନ୍ କରିବା। ଡିଜାଇନ୍ ସାରା କ୍ଲାଏଣ୍ଟ ଡିଜାଇନ୍ ଅଛି। ତାପରେ ଏବେ ବାତ୍ୟା ପାଗ ଅଛି, ଯେହେତୁ 21 ତାରିଖ ବାତ୍ୟା ହେବାର ଅଛି, ତ ଡିଜାଇନ୍ ମାନଙ୍କର ଯେଉଁ ବାହାର ଯଦି କ୍ଲାଏଣ୍ଟ ମାନେ ଅଛନ୍ତି, ଡିଜାଇନ୍ ସରେଇଦେବା। ମେ ବି ବନ୍ଦ ହେଇପାରେ, ବର୍ଷା ବି ହେଇପାରେ, ଲାଇନ୍ ବି କଟ୍ ହେଇପାରେ। ଭୁବନେଶ୍ୱର ହେଲେ ବି ଲାଇନ୍ କଟାଯାଏ। ତ ମେ ବି ଆଜି ସବୁ ଡିଜାଇନ୍ ସରେଇଦେବା। ଚାଲନ୍ତୁ, ଦେଖିପାରୁଥିବେ ଆଜି ଲୁକ୍ଟା କେମିତି ଦେଖାଯାଉଛି, ନିଶ୍ଚିତ କମେଣ୍ଟ ବକ୍ସ ଜଣାଇବେ। ଚାଲନ୍ତୁ, ଯେଉଁଟା କ୍ଲାଏଣ୍ଟ ଆପଣଙ୍କୁ ମାନଙ୍କୁ ପଚାରୁଛି, ମାନେ ଆପଣ କ୍ଲାଏଣ୍ଟକୁ ଆପଣ କହିବେ ମୁଁ ଡିଜାଇନ୍ କରିବି। ଯଦି ଆପଣ ଗୋଟେ ଗ୍ରାଫିକ୍ ଡିଜାଇନର ଅଛି, ଆପଣ ଗୋଟେ ସ୍କ୍ରିପ୍ଟ ତିଆରି କରିବେ, ଆପଣ ତାଙ୍କ ଡିଜାଇନ୍ କଥା ଶୁଣିବେ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଆପଣ ଡିଜାଇନର ଯିଏ ଆପଣଙ୍କ କ୍ଲାଏଣ୍ଟ ଆପଣଙ୍କୁ କାମ ଦେଉଛି, ଆପଣ ପର୍ଟିକୁଲାର ତାଙ୍କ କାମ ଜାଣିବେ କ'ଣ କରିବାକୁ ଦେଉଛନ୍ତି। ଯେହେତୁ ଜଣଙ୍କ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟରେ କ'ଣ କ'ଣ ହେଉଛି ଆପଣ ଡିଟେଲ୍ସ ଲେଖିବାକୁ ପଡ଼ିବ। ଆଉ ମାନେ କ୍ଲାଏଣ୍ଟ ଆପଣଙ୍କୁ କ'ଣ କ'ଣ କହୁଛି ଆଉ କ'ଣ କ'ଣ ମାନେ ସେଇ ହିସାବରେ ଆପଣଙ୍କୁ ଡିଜାଇନ୍ କରିବାର ଅଛି। ତ ଡିଜାଇନ୍ କରିବା ପୂର୍ବରୁ ବହୁତ ଜିନିଷ ଭାବିବା ଦରକାର, ଭାବିବାକୁ ପଡ଼ିବ ଆପଣମାନଙ୍କୁ। ନ ଭାବିଲେ ହେବନି, ଲେଖିବାକୁ ପଡ଼ିବ ଆପଣଙ୍କୁ, ସବୁ କିଛି କରିବାକୁ ପଡ଼ିବ, ତାପରେ ଡିଜାଇନ୍ କରିବ। ଚାଲନ୍ତୁ, ଆଜି ମୁଁ ଡିଜାଇନ୍ କ୍ଲାଏଣ୍ଟର ଡିଜାଇନ୍ ଅଛି, ମୁଁ ଡିଜାଇନ୍ ଦେଖେଇ ପାରିବିନି, ତ ଦୁଇ ଆଡ଼ୁ ଗୋଟିଏ କ୍ୟାମେରା ଅଛି, ତ ଦୁଇ ଆଡ଼ୁ ସବୁ ଦେଖେଇବାକୁ ପଡ଼ିବ। ତ ଡିଜାଇନ୍ କରିବା ପୂର୍ବରୁ ବହୁତ ଜିନିଷ ଭାବିବାକୁ ପଡ଼େ, ସ୍କ୍ରିପ୍ଟେଡ଼ କରିବାକୁ ପଡ଼େ, ଲେଖିବାକୁ ପଡ଼େ। ଟାଇମ୍ ନିଅ, ଗୋଟେ 2 ଦିନ 2 ଦିନ ଟାଇମ୍ ନିଅ। କ୍ଲାଏଣ୍ଟ ଯଦି ଆପଣ କହୁଛି ଜଲ୍ଦି କାମ କରିବା ପାଇଁ, ଜଲ୍ଦି କଲେ ସେଇ ହିସାବରେ ପଇସା ନେବେ। ଯଦି ଟାଇମ୍ ନେବା ପାଇଁ କହୁଛନ୍ତି, ତ ଟାଇମ୍ ଅନୁସାରେ ପଇସା ନେବେ। ତ ଟାଇମ୍ ନେଇ କଲେ ଭଲ କାମ ହେବ। ତ ଭଲ ଟାଇମ୍ ନେଇ କାମ କରନ୍ତୁ, ଗୋଟେ ଦିନ ଟାଇମ୍ ଦିଅନ୍ତୁ, ଭାବନ୍ତୁ, ଆରାମସେ କରିବେ, କିଛି ଅସୁବିଧା ନାହିଁ। ମୋ ଡିଜାଇନ୍ ସାରିଲା ପରେ ବହୁତ ସାରା ଲୋକ ଆସିଯାଇଥିଲେ ମୋ ଅଫିସକୁ। ତାଙ୍କ କାମ ମୁଁ ସାରିଲି। ବହୁତ ସାରା ଲୋକ ଭିଡ଼ ହେଇଯାଇଥିଲେ, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲେଖା ରହିଲା ଜଣଙ୍କର କାମ। ସ୍ପିଡ଼ରେ ଦେଖେଇ ଦେଇଛି, ଆପଣ ଦେଖିଦେବେ। ଇଏ ହେଲା ଆମ ଶୈଳେଶୀ ବିହାରରେ ଫେମସ୍ ଜୁସ୍ ବକ୍ସ, କିନ୍ତୁ ମୋତେ ମନା କରୁଛି ମାନେ ଜୁସ୍ ଦବା ପାଇଁ। ମୋତେ ମୁଁ ମାଗିଲି ଅମୃତଭଣ୍ଡା ଜୁସ୍ ଦେବ, ମୋତେ କହୁଛି କଦଳୀ ଜୁସ୍ ପିଇ। ହଁ, କଞ୍ଚା ଅଛି କଦଳୀ ଏଇଠି ତିଆରି ହୁଏ।
ବଡ ଗଛଟା ଥିଲା, ଚାକୁଣ୍ଡା ଗଛଟା।
ବାନାନା ସେକ୍ କରି ରେଡି ହେଲେଣି।
ବଡ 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 ଦୁଲ କିନା ପଇଲା। କଣ କରିବା?
ଫାଇନାଲି ଗୋଟେ ବାନାନା ଜୁସ୍ ମୋତେ ମିଳିଗଲା। ଇଏ ଦେଖୁଛନ୍ତି ବାନାନା ଜୁସ୍। ଟୋକା ଆମର ପୁରା ଖେଳ କରିଦେଉଛନ୍ତି। ଗୋଟେ ଜୁସ୍ ପଛରେ ତିନି ଜଣ ଲାଗିଥିଲେ। ସେ ଖରାପ ହେଇଥିବ, ମୁଁ କ'ଣ ବୋଲି କ'ଣ କହିବି। ଯଦି ଆସିବେ, ମୋର ନାଁଟା କହିଦେଇ ଆସିବେ, ଆଉ ଟିକେ କମ୍ ପଇସା ପଡ଼ିବ ବୋଧେ, ମେ ବି କିଛି ପଇସା ପଡ଼ିବ। ଏକ ତ କମ୍ ପଇସା ଦେଉଛ। ମାନେ ଜୁସ୍ ବକ୍ସରେ ଜୁସ୍ ବି ଦିଅନ୍ତିନି ଏଠି। ହ୍ୟାଣ୍ଡସମ୍ ଟୋକା ବି ପ୍ରଡକ୍ସନ୍ ହୁଏ ଏଠି। ଆସିକି ଥରେ ବୁଲିକି ଯିବେ। ଯେତିକି ଦେଖୁଛନ୍ତି ସମସ୍ତେ ଚାରିଟା ଗର୍ଲଫ୍ରେଣ୍ଡ ହେଲା। ଇଏ ତ ଏ ପଛ ନୂଆ ଟୋକାଟା, ଏବେ ନୂଆ ଟୋକାକୁ ଇଏ କରୁଛନ୍ତି ବୋଧେ ଜୁସ୍। ହଁ, ଇଏ ଜୁସ୍ ପିଇ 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 ଆକୁ ସୁନ୍ଦର କରି ଛାଡ଼ିବେ। ଆଉ ଗୋଟେ ଜଲ୍ଦି କର, ସତ ବ୍ଲଗରେ ପକେଇ ଜାଣିଛ ନି?
ଭାଇମାନେ, ଏଇଟା ହେଲା ମହିମା ଜୁସ୍, ଯାହାକୁ ଆପଣ ଜାଣିଥିବେ ଶୈଳେଶ୍ରୀ ବିହାରରେ ହେଲା ଜୁସ୍ ବକ୍ସ ବୋଲି। ଇଏ ଆମର ଭାଇ, ଆଉ ଜଣେ ଭାଇ ନାହାନ୍ତି, ଯିଏ ମୋ ସାଙ୍ଗ ବି ହିସାବରେ ହେବେ ଆଉ ଜୁସ୍ ବି ଦିଅନ୍ତି। ଆଉ ଇଏ ଉପରେ ବି କରୁଛନ୍ତି। ଇଏ ହେଲା ଆମର ସବୁ ସାଙ୍ଗ ଗୁଡ଼ା, ସବୁ ସାନ ଭାଇ ହିସାବରେ ହେବେ। ଆଉ ବହୁତ ମାନେ ଫ୍ରେଣ୍ଡଲି। ମୋତେ ଜୁସ୍ ନେଲେ କିନ୍ତୁ ପଇସା ନେଲେନି ହେଲା। ମୋତେ ମୂଳରୁ ପଇସା ମାଗିନାହାନ୍ତି ଏପର୍ଯ୍ୟନ୍ତ, ଫ୍ରି ମୋର ପୁରା ଭୁଲ ଭାଲ। ପରିବା ଫରିବାରେ କ'ଣ ହେଇଛି ସବୁ ତାଙ୍କ ରେଟ୍ କରୁଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି ଆପଣଙ୍କର।
ହଉ, କରନ୍ତୁ। 246।
ବାତ୍ୟା ପାଇଁ ସବୁ ଆମ ଘରକୁ ନିଆଯାଉ ସବୁ ଗୁଡ଼ା ସବୁ ଯେତିକି ମିକ୍ସଚର୍ ଅଛି ମୋର।
ଖଟା ମିଠା କରିବି ନା ପ୍ଲେନ୍?
ଯେଉଁଟା ଭଲ ଥିବ ଦେଇଦିଅ। ଇଏ ହେଲା ବାତ୍ୟା ପୂର୍ବରୁ ମିକ୍ସଚର୍ ଗୋଟେ, ଡଲିଆ ଗୋଟେ, ବିସ୍କିଟ୍ ବାତ୍ୟା ପାଇଁ ନେଇ ଆସିବା ହେଲା। କହିହେବନି କିଛି, ରଖିଦିଅ ଏବେ। ଆଜି ଆମେ ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆଜି ଆସିକି ପହଞ୍ଚିଲା ବହୁତ ଟାଇମ୍। ଆଜି ଭିଡ଼ିଓ ଏଡ଼ିଟିଂ କରିବି, ଅପଲୋଡ଼ କରିଦେବି, ଆପଣ ଦେଖିବେ। ଆଜି ମୋର ହେଲା ଡେ ନମ୍ବର 18। ଖୁସି ଲାଗୁଛି, ଧୀରେ ଧୀରେ ଆସି 18ରେ ଆସି ପହଞ୍ଚିଲେଣି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। Thank you so much.